ଶନିବାରଠାରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବଦଳିଛି ନିୟମ। ନୂଆ ଯୋଜନାକୁ ନେଇ ଦ୍ୱନ୍ଦ୍ୱରେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ। ପୂର୍ବ ଭଳି ସେମାନଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ ନା ନାହିଁ, ତାକୁ ନେଇ ଶଙ୍କାରେ ଲୋକେ। ପ୍ରଥମ ଦିନ ସର୍ଭର ଡାଉନ୍ ଥିବାରୁ ଆୟୁଷ୍ମାନ ପୋର୍ଟାଲରେ ପଞ୍ଜୀକରଣ କାର୍ଯ୍ୟ ବିଳମ୍ବିତ ହୋଇଥିଲା, କିନ୍ତୁ ପରେ ସବୁ କିଛି ସ୍ୱାଭାବିକ ଚାଲିଛି। ଆୟୁଷ୍ମାନ କାର୍ଡ ନଥିଲେ ବି ଅନ୍ୟ ପ୍ରମାଣପତ୍ର ଦେଖି କରାଯାଉଛି ଚିକିତ୍ସା। ତେବେ କିଭଳି ଆୟୁଷ୍ମାନ ଯୋଜନାରେ ରୋଗୀଙ୍କୁ ମିଳୁଛି ଚିକିତ୍ସା, ଉଭୟ କଟକ ଓ ବ୍ରହ୍ମପୁରରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଦେବପ୍ରସାଦ ବାରିକ ବିଏସ୍ୱାଇ କାର୍ଡରେ ଆଡମିସନ ହୋଇଥିଲେ। ହଠାତ୍ ବଦଳିଗଲା ହେଲ୍‌ଥ କାର୍ଡ। ଲାଗୁ ହେଲା ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଦୀର୍ଘ ଦିନ ହେଲା ଦେବପ୍ରସାଦ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଜଗତପୁରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଡାୟାଲିସିସ୍ ଚାଲିଥିଲା। ହେଲ୍‌ଥ କାର୍ଡ ବଦଳିଯିବାରୁ ତାଙ୍କ ମନରେ ଭୟ ଥିଲା, କିନ୍ତୁ ତାଙ୍କର ସବୁ ଭୟ ଓ ଆଶଙ୍କା ଦୂର ହୋଇଯାଇଛି। ପୂର୍ବପରି ମାଗଣାରେ ତାଙ୍କର ଡାୟାଲିସିସ୍ କରାଯାଇଛି।
ଦ୍ୱନ୍ଦ୍ୱ ଥିଲା ଯେ ଆୟୁଷ୍ମାନ ଯୋଜନା କାର୍ଡ଼ ହେବ ଆଉ ସେଗୁଡ଼ା ଆପଣଙ୍କର ଆଗେ ଆପଣ ହାତରୁ ପଇସା ଖର୍ଚ୍ଚ କରି ଡାୟାଲିସିସ୍ ହେବେ, ପଛରେ ସେଗୁଡ଼ା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ପଛରେ ରିକଭରି ହେବ। ତେଣୁ ସେଗୁଡ଼ା ମନ ଭିତରେ ଥିଲା ଯେ ଆମେ କେଉଁଠୁ ପଇସା ଆଣିକିରି ଡାୟାଲିସିସ୍ ଆଗେ ହେବୁ। ଆଜି ଅନୁଭବ ଯେହେତୁ ଜାଣିଲୁ ନାହିଁ, ଏଗୁଡ଼ା ଯାହା ଆଗରୁ ଥିଲା ସେଗୁଡ଼ା ସେଇଆ, କିନ୍ତୁ ମନ ଭିତରେ ସେ ଦ୍ୱନ୍ଦ୍ୱଟା ଆଉ ନାହିଁ।
ତେଣୁ ଯେଉଁମାନେ ପୂର୍ବରୁ ବିଏସ୍କେୱାଇ କାର୍ଡରେ ଚିକିତ୍ସିତ ହେଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଚିକିତ୍ସା ସୁବିଧା ଆୟୁଷ୍ମାନ କାର୍ଡକୁ ସ୍ଥାନାନ୍ତରିତ ହୋଇଛି।
ଯେହେତୁ ଗୋଟେ ବୀମା ଆମ ଜୀବନ ପ୍ରତି ସୁରକ୍ଷା ସରକାର ନେଇଛନ୍ତି, ଏଇଟା ହୁଏତ ନାଁ ବଦଳିପାରେ, କିନ୍ତୁ ପ୍ରାୟ ଚାଲୁ ରହିବ, ସେ ଭରସା ଥିଲା।
ଏ ହେଉଛନ୍ତି ପୁରୀ ବାସିନ୍ଦା ମନୋଜ ଦଳାଇ। ଗତ 10 ତାରିଖରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ବ୍ରହ୍ମପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମନୋଜ। 11 ତାରିଖରେ ତାଙ୍କର ହାତ ଅପରେସନ ହେବାର ଥିଲା। 11 ତାରିଖରେ ବିଏସ୍ୱାଇ କାର୍ଡ ବଦଳିଗଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ମନୋଜ। କିନ୍ତୁ ଡାକ୍ତରଖାନା ପକ୍ଷରୁ ତାଙ୍କୁ ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯାଇଛି। ମାଗଣାରେ ତାଙ୍କର ହାତର ଅସ୍ତ୍ରୋପଚାର କରାଯାଇଛି।
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ଆକ୍ସିଡେଣ୍ଟ ମୋ ହାତଟା ଭାଙ୍ଗି ଯାଇଥିଲା। ମୁଁ କାର୍ଡ଼ରେ ବିଏସ୍ପି କାର୍ଡ଼ରେ ଦେଖା କରିବାରୁ 3 ଦିନ ହେଲା ମୋର ଟ୍ରିଟମେଣ୍ଟ ଚାଲିଛି। ଆଉ ଖାଇବା ପିଇବା, ମେଡ଼ିସିନ ଖର୍ଚ୍ଚ ସବୁ ସେ କାର୍ଡ଼ରେ ହିଁ ହେଇଛି। ଆଉ ମୋର କାଲିକି ଡିସଚାର୍ଜ ଡେଟ୍ ଅଛି।
ନୂଆ ସିଷ୍ଟମ, ଆମେ ଟ୍ରେନିଂ ନେଇସାରିଛୁ। ଆମର ସବୁ ଯେଉଁମାନେ ବିଏସ୍କେୱାଇରେ କାମ କରୁଥିଲେ, ସେମାନେ ସବୁ ଟ୍ରେନିଂ ନେଇସାରିଛନ୍ତି। Myself also we have taken training. ଆକୁ ଇମ୍ପ୍ଲିମେଣ୍ଟେସନ୍ ହେଲା, ଇମ୍ପ୍ଲିମେଣ୍ଟେସନ୍ଟା ଟିକେ ଲାଗିବ। ପୁରୁଣା ମେଥଡ଼ ନୂଆ ମେଥଡ଼ ଡିଫରେନ୍ସ ରହିବ। It is all right, ଆମେ ଆକ୍ସେପ୍ଟ କରିବା ଉଚିତ।
ସେଇଦିନ କାର୍ଡ଼ ହେବ ଯେଉଁଦିନ, ସେଦିନ ତାର ଯାହା ହେଲା, ପେସେଣ୍ଟ ଡିସଚାର୍ଜ ହେଲା ମାନେ ତାଙ୍କର ସବୁ ଜାଗା ଠିକ୍ ଅଛି, ପଠା ହେଲା। ସେ ଗୋଟେ 6 ଘଣ୍ଟା କି 8 ଘଣ୍ଟା କିମ୍ବା ବେଶୀ ହେଲେ ଗୋଟେ ଦିନ ଭିତରେ ସେ ପଇସା ଆସିଯିବାର ବ୍ୟବସ୍ଥା ରହିଛି। ତେଣୁ ଇଏ ଗୋଟେ ପ୍ରକାର ସୁବିଧା ହେଲା। ପ୍ରତିଦିନ ଆମର ସବୁ କାମ ଆମର ଚାଲିବ ଏବଂ ପ୍ରତିଦିନ ଯେଉଁ ବେନିଫିସିଆରୀ, ତାଙ୍କୁ ହିତାଧିକାରୀଙ୍କୁ ଦିଆହେଲା ସୁବିଧା।
ଆୟୁଷ୍ମାନ କାର୍ଡ ନଥିଲେ ରୋଗୀମାନେ ଯେଭଳି ଚିକିତ୍ସା ସୁବିଧାରୁ ବଞ୍ଚିତ ନ ହେବେ, ସେଇଥିପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଯେଉଁ ରୋଗୀମାନେ ବିଏସ୍କେୱାଇ କାର୍ଡ ଧରି ଆସୁଛନ୍ତି, ସେମାନଙ୍କଠାରୁ ସମ୍ପୃକ୍ତ କାର୍ଡ ସହିତ ଆଧାର କାର୍ଡ, ରାସନ କାର୍ଡ, ପାନ୍ କାର୍ଡ ଭଳି କିଛି ପ୍ରମାଣପତ୍ର ମଗାଯାଉଛି। ସବୁ ତଥ୍ୟକୁ ମେଳ କଲା ପରେ ଆୟୁଷ୍ମାନ ଯୋଜନାରେ ଚିକିତ୍ସା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।